ଆଜ୍ଞା, ମୋ ନାଁ ରବୀନ୍ଦ୍ର ପ୍ରଧାନ, ଆମର ବନମାଳୀପୁର।
କ'ଣ ହେଇଛି ଘଟଣା?
ଆଜ୍ଞା, ଇଏ ସ୍ୱାମୀ ସ୍ତ୍ରୀ କଳି ମଝିରେ ମଝିରେ ଲାଗେ। ତାପରେ ସେ ମାନେ ନଥିଲା, ସେ ପିଲାଟି ନିଧିରାମ ଗିରି ସେ ନଥିଲା। ଇଏ 2-3 ମାସ କି 4 ମାସ ହେଲାଣି ସେ ତାକୁ ପାଆନ୍ତିନି କେହି, ମାନେ ନଥିଲା ଗାଁ ଭିତରେ। ତାପରେ ତା ସ୍ତ୍ରୀ କାଲି କହିଲା ଯେ ମୁଁ ମାରିକି ତାକୁ ପୋତି ଦେଇଛି। ଏ ବିଷୟରେ ଆମେ ଜାଣିବା ପରେ ଆମ ଗାଁରେ ସେଠୁ କଥା ହେଇ ସେଠୁ ଆମେ ବାଧ୍ୟ ହେଇକି ସେଠୁ ପୋଲିସଙ୍କୁ ଖବର ଦେଲୁ। ସେଠୁ ପୋଲିସ ଆସି ଅନୁସନ୍ଧାନ କରୁଛନ୍ତି ସବୁ। ଆଉ
ପୋଲିସ ଆସିକି କ'ଣ ପାଇଲେନି?
ପୋଲିସ ଆସିଲେ, ପାଇଲେ, ତା ହାଡ଼ ଫାଡ଼ ସବୁ ନେଉଛନ୍ତି। ଆଉ ସେ ଯେଉଁ ଆସାମୀ ଯିଏ, ସେ ଯେଉଁ ଝିଅ ଯିଏ, ତାକୁ ସବୁ ଆରେଷ୍ଟ କରିଛନ୍ତି। ଆଉ
କ'ଣ ବୋଲି ଭାବୁଥିବେ, କାହିଁକି ହତ୍ୟା ହେଇଛି?
ଆଜ୍ଞା, କ'ଣ କହିବୁ, ସେ ତ ସବୁବେଳେ କଳିଜା ଲାଗେ। ଗାଁରେ କାହା ପାଖେ ବସ ଉଠା ନାହିଁ, କିଛି ନାହିଁ। ସିଏ କେବଳ ବାଡ଼ିଆ ପିଟାଟି ସବୁବେଳେ ପାଇଁ କରେ। ସେ ଝିଅଟି ଯିଏ ଏମିତି ବାଡ଼େଇକା ବାଡ଼ି କରିକି ତାକୁ କଥା ନେଇ ବାଡ଼େଇ ଦେଇଛି ବୋଲି କହିଲା, କାଲି କହୁଥିଲା। ଆଉ ଆମେ ସେଠୁ ଶୁଣିଲୁ। ଆଉ ତାପରେ ସେଠୁ ଗାଁ ପିଲାଙ୍କୁ ଯାଇକି ସେ ଥାନାକୁ କହିଲୁ ଆଉ କୁହାହେଲା। ଆଉ
ନିଧି ଯିଏ ଅଛନ୍ତି, ସେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ କେମିତି ଲୋକ ଆଉ କ'ଣ କରୁଛନ୍ତି?
ନା, ସିଏ ଫିନାଇଲ ବେପାର କରେ ଭୁବନେଶ୍ୱରରେ। ଆଉ ଭଲ ପିଲା, ଅତି ସୁନ୍ଦର ପିଲା, ନିର୍ମୟା ପିଲା, ବହୁତ ନିର୍ମୟା ପିଲା। ଆଉ ତ ଏମିତିକା ହେଲା, ତା ଭାଗ୍ୟରେ ଥିଲା, ମଲା। ଆଉ
କ'ଣ ଆପଣ ଦାବି କରୁଛନ୍ତି?
କ'ଣ କହିବ ଆଜ୍ଞା, ଯେମିତି ଦୋଷୀକି ଯେମିତି ଦଣ୍ଡ ମିଳିବ। ଆଉ
ସ୍ତ୍ରୀ ସ୍ୱାମୀକୁ କଲା ହତ୍ୟା। ଘଟଣାଟି ମିଛ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏହି ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଗ୍ରାମରେ। ନିଧିଗିରି ଫିନାଇଲ ବେପାର କରନ୍ତି। ଗତ 3 ମାସ ତଳେ ହଠାତ୍ ଗାଁରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କଲା ପରେ ତାଙ୍କର ସନ୍ଧାନ ମିଳିନଥିଲା। ନିଧିର ନିଖୋଜ ସମ୍ପର୍କରେ ମଧ୍ୟ ଥାନାରେ ଅଭିଯୋଗ କରିନଥିଲେ ତାଙ୍କ ସ୍ତ୍ରୀ ନିଲି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଜ୍ୱାଇଁ ରବିନାରାୟଣ ନାୟକ।
ମୋ ନାଁ ରବିନାରାୟଣ ନାୟକ।
ଘର କୋଉଠି?
ଘର ହାସମ।
ଏଇ ଯେଉଁ ମୃତକଙ୍କର ଆପଣ କ'ଣ ସମ୍ପର୍କ ହେବେ?
ଜ୍ୱାଇଁ।
ତାହେଲେ କ'ଣ ହେଇଛି ଘଟଣା ଟିକେ କହିଲେ, କ'ଣ ଆପଣ ଜାଣିଛନ୍ତି?
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇକି ଏମିତି ଘଟଣା ଘଟିଛି, ଆଉ କ'ଣ।
ନାଇଁ, ସବୁ ପରିବାର ଗଣ୍ଡଗୋଳ ହୁଏ। କେମିତି ଗଣ୍ଡଗୋଳ ହେଇଛି ଆଉ ଏତେ ପରିଣାମ ତାର ଏମିତି ଭୟାବହ ହେଲା କେମିତି, କ'ଣ ଆପଣ ଜାଣିଛନ୍ତି?
ନାଇଁ, ତାଙ୍କ ଭିତରେ ଏମିତି ବାରମ୍ବାର ହୁଏ, ହେଲେ ଏଇଟା ଶେଷ ପରିଣାମ ହେଇଯାଇଛି ଗୋଟେ। ମାନେ ନଜଣା ଭିତରେ, ମାନେ ଅଜାଣତରେ ହେଲା ବେଳେ, ମାନେ ଯେମିତି କିଛି ନହବ, ଘଟଣାଟା କିଛି ଘଟିବନି, ଏଇ ହିସାବରେ ଗୋଟେ ଘଟିଗଲା, ଆଉ କ'ଣ।
ଆଚ୍ଛା, ଆମର 3 ମାସ ହେଲାଣି ଘଟଣା ଘଟିଲାଣି। ଆପଣ ହେଉଛନ୍ତି ଜ୍ୱାଇଁ, ଆପଣମାନେ କ'ଣ ଜାଣିଲେ 3 ମାସ ଭିତରେ ଘଟଣାଟାକୁ କେମିତି କିଛି ଆପଣ ଇଏ କଲେନି, ଶ୍ୱଶୁରଙ୍କୁ କେମିତି ଖୋଜିଲେନି, କିଛି କହିଲେ, କ'ଣ ଆପଣ କହିବେ ତାପରେ?
ନାଇଁ, ଆମ ଶାଶୁ ଯିଏ, ସିଏ ତ ସଦାବେଳେ ଆମକୁ କୁହନ୍ତି ଯେ ଆମ କୁଆଡ଼େ ଚାଲି ଯାଇଛନ୍ତି। ସେଥିଯୋଗୁଁ ଆମେ ଖୋଜାଖୋଜି କରୁ। ଆଉ ଲାଷ୍ଟ ମୋମେଣ୍ଟରେ ସେ ଗାଁ ଲୋକଙ୍କୁ କହିଲେ, ଗାଁ ଲୋକଙ୍କ ଠାରୁ ଆମେ ଖବର ନେଇକି ଆମେ ଆସିଲୁ, ଆଉ କ'ଣ।
ନାଇଁ, ଯଦି ସେ ଚାଲି ଯାଇଥିଲେ, କୁଆଡ଼େ ଯାଇଥିଲେ, ହଜି ଯାଇଥିଲେ, ଇଏ ନେଇକି ଥାନାରେ ଅଭିଯୋଗ କରିଥିଲେ କି?
ନାଇଁ, ଥାନାରେ ଅଭିଯୋଗ କରିବାକୁ ଆମେ ତାଙ୍କୁ ପରାମର୍ଶ କରିଛୁ। ସିଏ ଆମକୁ ମନା କଲେ ବାରମ୍ବାର, କହିଲେ ନାଇଁ, ମୁଁ ଏକୁଟିଆ ଲୋକ, ମୁଁ ପାରିବିନି, ତେମାନେ ସବୁ ବାହାରେ ରହୁଛ, କେହି ଆସିପାରିବନି। ତେଣୁ ଏଥିଯୋଗୁଁ ଆମେ ଆଗେଇଲୁନୁ। ଆମେ ଯାହା ଖୋଜାଖୋଜି କଲୁ, ବିଭିନ୍ନ ମାଧ୍ୟମରେ ଆମେ ଖୋଜାଖୋଜି କଲୁ, ଫେସବୁକ୍ ମାଧ୍ୟମରେ ବି ଭାଇରାଲ ବି କରିଛୁ। ଆଉ ଏମିତି ବି ବିଭିନ୍ନ ପ୍ରକାର ଯାହା ଆମ ଯେତିକି ଆମେ କରିପାରିବୁ, ଆମ ପରିବାର ଚଳେଇକି ଆମେ ଯେତିକି କରିପାରିବୁ। ଆଉ ୟା ବେଳେ ତ ଆମେ ଟୋଟାଲ ଆସିକି ଆମେ ଏଠି ରହିପାରିବୁନି ନା। ଆଉ ସେଥିଯୋଗୁଁ ଆମେ ଯେତିକି ପାରିଲୁ, ଆମେ ସମ୍ଭବ ଆମେ ଖୋଜାଖୋଜି କଲୁ, ମିଳିଲା ନାହିଁ।
ଜଣେ
କେବେ ଜାଣିଲେ, କ'ଣ ହେଲା, କେମିତି ଜାଣିଲେ ଆପଣ?
ଏବେ ତ କାଲି ରିସେଣ୍ଟ ଆମେ ଖବର ପାଇଲୁ। ବର୍ତ୍ତମାନ ଆମେ ବି ତାଙ୍କଠାରୁ ଖବର ପାଇନୁ। ଆମେ ତାଙ୍କର ସମ୍ପର୍କୀୟ ଜଣେ ବାହାରେ ଚେନ୍ନାଇରେ ଅଛନ୍ତି, ସେ ଆମ ଘରକୁ ଫୋନ୍ କଲେ। ଆମ ପାଖରେ ନମ୍ବର ଥିଲା ତାଙ୍କର। ସେ ଫୋନ୍ କରିବା ଦ୍ୱାରା ଆମେ ଏଠାକୁ ଆସିଲୁ। ଆସିଲା ପରେ ଦେଖିଲୁ ଯେ ସବୁ ପ୍ରକାର ମାନେ ପୋଲିସ ପ୍ରୋଟେକ୍ସନ୍ ହେଇକି ସବୁ ପ୍ରକାର ଖୋଜାଖୋଜି ଚାଲିଛି, ଆଉ କ'ଣ। ଆସାମୀ ବି ନିଜେ ମାନିଛନ୍ତି ଯେ ବର୍ତ୍ତମାନ ମୁଁ ଏ ଘଟଣା ଘଟେଇଛି ବୋଲି, ଆଉ କ'ଣ।
ନାଇଁ, ସେ କଥା ଠିକ୍, କିନ୍ତୁ ଆପଣ ନିଜେ କହିଲେ ଜଣେ ମହିଳା ଗୋଟେ ଶବକୁ ଏତେ ବାଟ ଆଣି ଏଠି ପୋଡ଼ିବା, ଏ କରିବା, ଆପଣଙ୍କୁ କେମିତି ଲାଗୁଛି ଏ କଥାଟା? ଏକା ଏକା ସମ୍ଭବ ଏ କଥାଟା?
ମଣିଷ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ, ବୁଝିଲେ? ମଣିଷ ଯେଉଁଟା ଚାହିଁବ, ଯଦି ଗୋଟେ ଲୋକ ଯଦି କିଛି ଗୋଟେ ଘଟଣା ଘଟେଇ ଦିଏ, ସେଇଟା ସେ ଲୁଚେଇବା ପାଇଁ ତା ପାଖରେ ବିଭିନ୍ନ ପ୍ରକାର ବଳ ବି ଆସିପାରେ। ତାର ସାହାଯ୍ୟ ସେ ନେଇପାରେ କି ନ ନେଇପାରେ, ସେଇଟା ମାନେ ସେଇଟା ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ, ଆଉ କ'ଣ। ସେଇଟା ଆମେ କହିପାରିବୁ କେମିତି?
ଆପଣ କିଛି କାହାକୁ ସନ୍ଦେହ କରୁନାହାନ୍ତି?
ଆମେ କାହାକୁ ସନ୍ଦେହ କରିବୁ? ଆମେ ତ ରହିଲୁ ବାହାରେ ନା, ଆମ ଘର ତ ଏଠାରେ ନାହୁଁ ନା। ଯେଉଁଟା ସେଠା ଲୋକ ଏଠିକାର ଲୋକ କହିପାରୁନାହାନ୍ତି, ଆମେ କେମିତି କହିବୁ? ଆମେ କୁଣିଆ ହିସାବରେ ଆସିଲୁ, ଗୋଟେ ଦିନ ଆସିଲୁ, ବୁଲିକି ଗଲୁ। ଆମେ ଖୋଜାଖୋଜି କଲୁ, ଖୋଜାଖୋଜି ନ ମିଳିଲା ପରେ ଆମେ ଚୁପ୍ ହେଇକି ରହିଲୁ। ଆଉ କ'ଣ କରିପାରିବୁ ଆମେ?
ଅନ୍ୟପଟେ ସ୍ୱାମୀକୁ ହତ୍ୟା କରିଥିବାରୁ ସ୍ତ୍ରୀ ନିଲି ସାହୁ ନିଜକୁ ସମ୍ଭାଳିବା କଷ୍ଟକର ହେଉଥିଲା। ନିଧିର ପ୍ରେତାତ୍ମା ନୀଲିକୁ ବହୁତ ହଇରାଣ କରୁଥିବା କଥା ଗ୍ରାମବାସୀଙ୍କୁ ଜଣାଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଗିରି, ବନମାଳୀପୁର ବାସିନ୍ଦା। ଆମର ଏଇ 3 ମାସ ତଳେ ଯେଉଁ ନିଧିରାମ ଗିରି ହଜି ଯାଇଥିଲେ ବା ମିସିଂ ହେଇଥିଲେ, ତାକୁ ନେଇକି ବହୁତ ଆମେ ଖୋଜାଖୋଜି କରୁଥିଲୁ, ମିଳିନଥିଲା। ଶେଷରେ ଆମର ଆଉ 2-3 ଦିନ ପରେ ମା ଗାଁ ଗ୍ରାମର ଆମର ଗ୍ରାମ ଦେବତୀ ପାଖରେ ଆମ ଚତୁର୍ପହରୀ ଥିଲା, ମାଆଙ୍କର ମହିମା ହେଇଥାଉ, ମହିମା ସକାଶେ ଆମର ତାଙ୍କର ଯେଉଁ ନିଧିଗିରି ତାଙ୍କ ପ୍ରେତାତ୍ମା ବହୁତ ଜୋରରେ ଆମ ଲିଲିଗିରିକି ତାଙ୍କୁ ଡର ଭୟଭୀତ କରିଥିଲା, ଯାହାଫଳରେ କି ସିଏ ଆଉ ରହି ନ ପାରିକି ଯେଉଁ କୁକର୍ମ କରିଥିଲେ, 3 ମାସ ପୋତି ରଖିଥିଲେ, ତାକୁ ବାଧ୍ୟ ହେଇକି ସେ ଆମ ଗାଁର ପଞ୍ଚାୟତ ବୃନ୍ଦକୁ 2 ଜଣଙ୍କୁ ଡାକି ଏବଂ ଏଇ ସତ ବିଷୟରେ କହିଥିଲେ ଯେ ମୁଁ ତାଙ୍କୁ ମାରିଦେଇଛି ଆଉ ମୋତେ ସେ ପ୍ରେତାତ୍ମା ସବୁବେଳେ ଡରଉଛି, ରାତିରେ ଟର୍ଚ୍ଚ ମାରୁଛି, କବାଟ ବାଡ଼ଉଛି, ଏଇସବୁ ଘଟଣାମାନ ସବୁ ସେ କହିଥିଲେ। ଯାହାଫଳରେ କି ଇଏ ଭାବିଲେ, ଆମ ପଞ୍ଚାୟତମାନେ ଭାବିଲେ ଯେ ମିଛ କହୁଛି, କ'ଣ କହୁଛି। ସେ ଆମମାନଙ୍କୁ ଡାକିଦେଲେ, ମୋତେ ସ୍ପେଶାଲ ଡାକିଥିଲେ। ଯାହାଫଳରେ ମୁଁ ତାଙ୍କୁ ଇଏ ପଚାରିବାରୁ ସେ ଆମେ ଗାଁ ଗ୍ରାମର 20-22 ପିଲା ତାଙ୍କୁ ଯେ ପଚାରିବାରୁ ସେ ସବୁ କଥା କହିଥିଲେ। ମୁଁ 3 ମାସ ତଳେ ଆମର ତାଙ୍କ ମୋର ଝଗଡ଼ା ହେଇଥିଲା, ମୁଁ ତାଙ୍କୁ ଡାକିଲି, ସେ ଆସି ନ ଆସିବାରୁ ମୁଁ ମନରେ କ'ଣ ଘଟିଲା, ମୁଁ କ୍ରୋଧାନ୍ୱିତ ହେଇଗଲି ଏବଂ ଯେ ହେମଦସ୍ତା ପୁଅରେ ତାଙ୍କ ମୁଣ୍ଡକୁ ଗୋଟେ ଆଘାତ ଦେଲି। ସେ ତଳେ ପଡ଼ିଯିବାରୁ ମୁଁ ତାଙ୍କ ଛାତିକି ବାର ବାର କରିକି 3-4 ପାହାର ହେମଦସ୍ତାରେ ପୁଆରେ ପିଟିଦେଲି ଏବଂ ସେ ମରିଗଲେ। ତାକୁ ଗୋଟେ ଅଖାରେ ପୂରେଇ ଖଟ ତଳେ ରଖିଦେଲି। ରଖିଥିବାରୁ କିଛି ଦିନ ପରେ, 2 ଦିନ ଗୋଟେ ଦିନ ପରେ ତାଙ୍କ କହିବା ମୁତାବକ, ତାଙ୍କର ତ ମାନେ ଭୟ ଭିତରେ ଅଛନ୍ତି, ମାନେ ପୁରା ନର୍ଭସ୍ ମାଇଣ୍ଡ ଅଛନ୍ତି, ସେ ଯାହା କହିଲେ ଗୋଟେ 2 ଦିନ ପରେ ସନ୍ଧ୍ୟା 4ଟା 5ଟା ବେଳେ ମୁଁ ତାକୁ ନେଇ ଆମ ବାରି ପଛପଟେ ଯେଉଁ ବାଉଁଶ ବୁଦା ହେଇଛି ସେଇଠି ପକାଇଥିଲେ। ବାଉଁଶ ବୁଦାରେ ପଡ଼ିଲା ବେଳେ ଯେଉଁ ପତ୍ର ଫତ୍ର ପଡ଼ିଥିଲା ତାକୁ ସେ ନେଇ ତା ଉପରେ ଗଦେଇ ଦେଇକି ଡିଆସିଲ୍ ମାରିଦେଇଥିଲେ। ଏବଂ ଯେହେତୁ ସିଏ ଫିନାଇଲ୍ ବେପାର ତାଙ୍କ ସ୍ୱାମୀ କରନ୍ତି, ଫିନାଇଲ୍ ଥିଲା, ସେ ଫିନାଇଲ୍କୁ ସେମାନେ କ'ଣ କରନ୍ତି, ତାକୁ ପ୍ରତିଦିନ ଫିନାଇଲ୍ ଢାଳି ଯେଉଁ ଗନ୍ଧ ଦୁର୍ଗନ୍ଧ ବାହାରିବ ସେଥିରେ ପକାଇକି, ଯାହାଫଳରେ ଦୁର୍ଗନ୍ଧ ଯେଉଁ ବାହାରିଛି ସେ ଆଉ ଦୁର୍ଗନ୍ଧ ବାହାରିନି କି ପୋକ ଫୋକ ଲାଗିନି, ଯାହାଫଳରେ କି କୌଣସି ଜିନିଷ ଆବାଜ ବି ଆମ ଗ୍ରାମବାସୀକୁ ଜଣା ପଡ଼ିନାହିଁ। ତା ପ୍ରେତାତ୍ମା ଏହିପରି ଭାବରେ ଡରେଇଛି ଯେ ସିଏ ଆଉ ସମ୍ଭାଳି ପାରୁନାହାନ୍ତି। ମାଆଙ୍କର ବି ମହିମା ଗୋଟେ ପଟେ ଆମ 4 ଦିନ 2 ଦିନ ପରେ ଆମ ଗ୍ରାମର ଗୋଟେ ଚତପରି ହେଇଥାନ୍ତା ମାଆଙ୍କ ପାଖରେ, ଆମ ମାଆଙ୍କର ମହିମା ଯେ ଏଇସବୁ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଥିଲା, ଯେଉଁଟାକି ଆମେ ସବୁ ରକ୍ଷା ପାଇଗଲୁ। ତେଣୁକରି ଆମ ଗାଁରେ ସେଇ ଚତପରି ବନ୍ଦ ହେଇଗଲା। ଏବଂ ଏ ନିଧିରାମ ନିଧିଗିରିଙ୍କର ତାଙ୍କ ପ୍ରେତାତ୍ମା ତାଙ୍କୁ ଏତେ ଜୋର ଭୟଭୀତ କରିଛି, ସେ ଭୟଭୀତ ହେଇକି ସବୁ ସତ ମାନି ଯାଇଛନ୍ତି। ଯାହାଫଳରେ ଆମେ ଇନକ୍ୱାରି କଲୁ, ଗାଁ ଲୋକ ସନ୍ଧ୍ୟା 8ଟାରେ ଇନକ୍ୱାରି କଲୁ, ସବୁ ସତ ପଦା ବାହାରିଲା। ତାପରେ ଆମେ ଆମ ଥାନା ଆଇଆଇସିଙ୍କୁ ଖବର ଜଣେଇଲୁ, ସିଏ ତାଙ୍କର ସଦର ବଡ଼ ଟିମ୍ ସହ ଆସିଲେ, ଆସିକି ଇନକ୍ୱାରି କଲେ। ଆଜି ଦିନ ତମାମ ବି ଇନକ୍ୱାରି ଚାଲିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଲେ, ଇନକ୍ୱାରି ଚାଲିଥିଲା, ଇନକ୍ୱାରିରେ ସବୁ ରିପୋର୍ଟ ବାହାରିଲା। ତାପରେ ଶେଷରେ ପରିଶେଷରେ ତାଙ୍କୁ ଥାନାରେ ଅଟକ ରଖିଥିଲେ। 2ଟା ବେଳେ ପୁଣି ଥାନାରୁ ଆଣିକି ତାଙ୍କୁ ଆମେ ଆଉଥରେ ଇନକ୍ୱାରି କଲାବେଳେ ଯେ କେଉଁଠି ତୁମେ ସେ ହେମଦସ୍ତା ପକେଇଛ, ତାଙ୍କୁ ବହୁତ ବହୁତ ସ୍ନେହ ଶ୍ରଦ୍ଧାରେ ତୁମର କିଛି ହେବନି, ବହୁତ ଆଶ୍ୱାସନା ଦେବା, ମିଛ ଆଶ୍ୱାସନା ଦେଲା ପରେ ସେ ମାନି ଯାଇଥିଲେ ଯେ ହଁ ମୁଁ ଏଇ ଜାଗାରେ ପକେଇଛି। ଆମର ଟୋଟାଲ୍ ଥାନା ଟିମ୍ ଆମ ଗ୍ରାମବାସୀ ମିଳିମିଶି ତାକୁ ଖୋଜାଖୋଜି କଲୁ, ମିଳିଲା ବେଳେ ସେଇ ହେମଦସ୍ତା ବି ମଧ୍ୟ ଜବତ ହେଇଥିଲା। ଏବଂ ଲାଷ୍ଟରେ ତାଙ୍କ ଟିମ୍ ଆମ ଥାନା ଅଫିସର ତାଙ୍କୁ ନେଇଥିଲେ, ଜବତ ଜିନିଷପତ୍ର ଏବଂ ହାଡ଼ ଖପୁରି ସବୁ ନେଇକି ସେମାନେ ଯାଇଛନ୍ତି। ଆମେ ଥାନା ଉପରେ ଛାଡ଼ିଛୁ, ସେମାନେ ଫର୍ଦର କ'ଣ ତାଙ୍କର ଷ୍ଟେପ୍ ନେଉଛନ୍ତି ଆମେ ଦେଖିଛୁ, କାଳେ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କ'ଣ ଅଛନ୍ତି ସେଟାକୁ ଆମେ ଗ୍ରାମବାସୀ ଅନେଇ ବସୁଛୁ। ତ ଆମର ଭରସା ଅଛି ଥାନା ଅଧିକାରୀ ଉପରେ, ସେମାନେ ଠିକ୍ ତଦାରଖ କରିକି ଆମମାନଙ୍କୁ ନ୍ୟାୟ ଦେବେ।
ନିଧିର ହତ୍ୟା ସମ୍ପର୍କରେ ପୋଲିସ ଜାଣିଲା ପରେ ବନମାଳୀପୁରରେ ପହଞ୍ଚି ନିଲିଠାରୁ ସବୁ ତଥ୍ୟ ସଂଗ୍ରହ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ବାଲିପାଟଣା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଧିର ଗଳିତ ଶବ ସହିତ ନିଲି ସାହୁଙ୍କୁ ଗିରଫ କରିଛି।
ମୁଁ ଅତିରିକ୍ତ ତହସିଲଦାର ବାଲିପାଟଣା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପରେ ହିସାବରେ ମୁଁ ଏଠି ଉପସ୍ଥିତ ଅଛି। ଆଜି ଫରେନ୍ସିକ୍ ଟିମ୍ ଆଉ ସ୍ଥାନୀୟ ପୋଲିସଙ୍କ ପ୍ରେଜେନ୍ସରେ ଡେଡ୍ ବଡ଼ିଟା ରିକଭରି ହେଲା ଏବଂ ତାର ଯେଉଁ ବି ପାର୍ଟ ଅଛି ସେଇଟା ସବୁ ଫରେନ୍ସିକ୍ ଇଏ ପାଇଁ ଏକ୍ଜାମିନେସନ୍ସ ପାଇଁ ଯାଉଛି ଏବଂ ଏଇଟା ମୋ ଉପସ୍ଥିତିରେ ହେଇଛି।
ନିଲି ସାହୁ ଏହି ଘଟଣା ଏକୁଟିଆ ଘଟାଇଛି କି ତା ସହିତ ଆଉ କିଏ ଅଛି ସେ ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଛି।
ମୋ ନାଁ ଭରତଚନ୍ଦ୍ର ସାହୁ, ଘର ବାଘବରାଇପାଟଣା, ବନମାଳୀପୁର। ଏ ଯେଉଁ ଘଟଣା ଘଟିଛି ବନମାଳୀପୁର ଅଞ୍ଚଳରେ, ଏହା ଏକ ବିରଳ ଘଟଣା। ଏଥିରେ ଜଣେ ଲୋକ ଲେଡ଼ିଜ୍ ନୁହଁ, ଆ ଦେହରେ କିଏ ଅନ୍ୟ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଏହାର ତୁରନ୍ତ ଆସାମୀକି ଗିରଫ କରାଯିବା ସହିତ ଏହାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଏମିତି ଅନେକ ସ୍ତ୍ରୀ ଅନେକ ସ୍ୱାମୀକୁ ମଧ୍ୟ ମାରିଦେବେ। ଏଇଟା କିଛି ଅତ୍ୟୁକ୍ତି ଘଟଣା ନୁହଁ। ତେଣୁ ଏଥିରେ ଆମେ ସର୍ବସାଧାରଣ ଦାବି କରୁଛୁ ଆର ପ୍ରକୃତ ଦୋଷୀ ଧରାଯାଉ।
ଦେଖେଇଛି।
ହଁ, ପୋଲିସ ତତ୍ପରତା ଦେଖିଛି, ସାଇଣ୍ଟିଫିକ୍ ଟିମ୍ ବାଲା ସମସ୍ତେ ଆସିଛନ୍ତି, ବହୁତ ସହଯୋଗ କରିଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ବି ବହୁତ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ତେଣୁ ଏହାର ଉପଯୁକ୍ତ ପ୍ରକୃତ ଆସାମୀ ବାହାରକୁ ବାହାରୁ।
ନିଧିର ପ୍ରେତାତ୍ମା ନିଜ ହତ୍ୟାକାଣ୍ଡରୁ ପରଦା ଉଠାଇଥିବା ନେଇ ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଛି। ସେ ଯାହା ହେଉନା କାହିଁକି, ସତ୍ୟ କେବେ ଲୁଚି ରହେନା।
NK Media presents Crime Report.